ପାଇଁ ଚାହିଁବି। ମନମୋହନଙ୍କର 74 ରହସ୍ୟ, 1974 ମସିହାର ଏକ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କଥାଟି ରାଜ୍ୟ ସଭାପତି ହେବା ପରେ ଆଉ ଟିକିଏ ଗୁରୁତ୍ୱ ତାର ବଢ଼ିଯାଇଛି। ମନମୋହନ ସାମଲଙ୍କୁ ମୁଁ ଯେତେବେଳେ ପ୍ରଶ୍ନ ପଚାରିଥିଲି ସାମ୍ବାଦିକ ହିସାବରେ ଯେ ଆପଣ ଜୀବନରେ କୋଉ ସ୍ୱପ୍ନ ଦେଖିଥିଲେ, କେତେ ମସିହାରେ ଦେଖିଥିଲେ ଏବଂ କୋଉ ପ୍ରକାରରେ ଦେଖିଥିଲେ, ମନମୋହନ ସାମଲ ଉତ୍ତର ଦେଇଥିଲେ, 1974 ମସିହାରେ ମୁଁ ସ୍ୱପ୍ନ ଦେଖିଥିଲି ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟି କେବେ ସରକାରକୁ ଆସିବ। 1974 ମସିହାରେ ସେ କଲେଜରେ ପଢୁଥିବା ସମୟରେ ଭାବିଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଦେବ, ତାପରେ ଯାଇ ମୋର ସ୍ୱପ୍ନ ପୂରଣ ହେବ। 2000 ମସିହାରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିଥିଲା ସତ, କିନ୍ତୁ ମେଣ୍ଟ ସରକାର କରିଥିଲା, ନବୀନ ପଟ୍ଟନାୟକ ନେତୃତ୍ୱ ନେଉଥିଲେ। ତାପରେ ସେ ସେଇ ସ୍ୱପ୍ନକୁ କେମିତି ସାକାର କରିବେ ତାକୁ ନେଇ ବାରମ୍ବାର ଚିନ୍ତା କରୁଥିଲେ। 2009 ମସିହାରେ ଏହି ଚିନ୍ତାରେ ସାମାନ୍ୟ ବ୍ରେକ୍ ଲାଗିଯାଇଥିଲା। 2009ରୁ 2014 ମସିହାରେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସ୍ଲୋ ମୋସନରେ ଚାଲୁଥିଲା ବୋଲି କୁହାଯାଏ। 2017 ପର୍ଯ୍ୟନ୍ତ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଭଲ ସେକ୍ଟର ନଥିଲା, ଆଗକୁ ଆଗେଇ ପାରୁନଥିଲା, ଧୀରେ ଧୀରେ ଗଢୁଥିବା ବେଳେ କେତେବେଳେ ମରିଯାଉଥିଲା ତାହା ମଧ୍ୟ ଜଣାପଡୁନଥିଲା। 2017 ପଞ୍ଚାୟତ ନିର୍ବାଚନରେ ସାମାନ୍ୟ ସଫଳତା ଭାରତୀୟ ଜନତା ପାର୍ଟିର କନଫିଡେନ୍ସ ବଢେଇଥିଲା ସତ, କିନ୍ତୁ 2019 ମସିହାରେ ତା ପୁଣି ତଳକୁ ପଡ଼ିଯାଇଥିଲା। 2019ରୁ 2024ର କଥା ଯଦି କୁହାଯାଏ, ଭାରତୀୟ ଜନତା ପାର୍ଟି କେତେବେଳେ ଉଠୁଥିଲା ତ କେତେବେଳେ ପଡୁଥିଲା, କିନ୍ତୁ 24 ନିର୍ବାଚନର ଚମତ୍କାରିତା ପାଇଁ ମନମୋହନ ସାମଲକୁ ବିଭିନ୍ନ ପ୍ରକାର। ଆଜି ପୂର୍ବତନ ବିଜେପି ସଭାପତି ଗୋଟେ ଏମିତି ଲାଇନ କହିଲେ ଯାହା ବିଜେପିକୁ ଟିକେ ଟିକେ ଚେକ୍ ଦଉଥିଲା ଏବଂ ବିଜେପିକୁ ଟିକେ ଟିକେ ବିଭିନ୍ନ ପ୍ରକାରରେ କଥା କହି ଦଉଥିଲା ଯେ ଏମିତି ବି ହେଇପାରେ। ଆଜି ବସନ୍ତ ପଣ୍ଡାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଯେତେବେଳେ ମନମୋହନ ସାମଲ ହଉଛନ୍ତି ରାଜ୍ୟ ସଭାପତି, ଆପଣ କ'ଣ କହିବେ, ସେ ଉତ୍ସାହିତ ଥିଲେ। ସେ କହିଲେ ଯେ ମନମୋହନ ସାମଲ ଜଣେ ପରିଶ୍ରମୀ ବ୍ୟକ୍ତି, ସେ ରାଜନୀତିକୁ ବହୁତ ସୁନ୍ଦରରେ ବୁଝିଛନ୍ତି, ତାଙ୍କର ପରିଶ୍ରମ ସମସ୍ତେ ଦେଖିଛନ୍ତି, ସେଇଥିପାଇଁ ସେ ସୁଯୋଗ୍ୟ ଅଟନ୍ତି। ଏବଂ ଏହାରି ମଧ୍ୟରେ ସେ ଆଉ ଗୋଟିଏ କବିତା ବୋଲି ଦେଇଥିଲେ। ସେ କହିଥିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ, ଆଗରେ ପଡ଼ିଛି ରଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି। ଏହି ସମୟରେ ତାଙ୍କର ପ୍ରଥମ ଲାଇନଟି ଅନେକ ଗୁଡ଼ିଏ ଇସାରା ଦଉଥିଲା ଦର୍ଶକ ବନ୍ଧୁ। ସେ କହିଥିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି। ତର୍ଜମା କରି ଦେଖାଯାଇଛି ଯେ ଥରେ ଥରେ ଆମେ ଉତ୍ସାହିତ ଥାଉ, ଥରେ ଥରେ ସଫଳତା ଆମର ମନକୁ ଛୁଇଁଥାଏ ଏବଂ ଆମେ ଭାବୁ ଯେ ଆମେ ସମ୍ପୂର୍ଣ୍ଣ ରୂପରେ ସଫଳ, କିନ୍ତୁ ସୁନ୍ଦର ଦିଶୁଥିବା ପ୍ରତ୍ୟେକ ଜିନିଷ ସବୁବେଳେ ସୁନ୍ଦର ନୁହେଁ। ଆପଣ ସୁନ୍ଦରତାକୁ ଗୋଟିଏ ଆଖିରେ ଦେଖିପାରନ୍ତି, କିନ୍ତୁ ତା ପଛରେ ସାମାନ୍ୟ ଅନ୍ଧାର ଥାଏ ଏବଂ ସେଇ ଅନ୍ଧାରକୁ ଦେଖିପାରିଲେ ହିଁ ଜଣେ ସମ୍ପୂର୍ଣ୍ଣ ସଫଳ ହେଇପାରିବ। ବସନ୍ତ ପଣ୍ଡାଙ୍କର ଏହି ବକ୍ତବ୍ୟ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ଆଗରେ ବହୁ ଚ୍ୟାଲେଞ୍ଜ। ଏକ ବର୍ଷର ସରକାର ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଦେଇ ଗତି କରିଛି। ପାର୍ଟି ଏବଂ ସରକାର ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ଅଛି ବୋଲି କୁହାଯାଇ ନପାରେ। ବାରମ୍ବାର ବିଭିନ୍ନ ପ୍ରକାରରେ ଝୁଣ୍ଟି ସରକାର ଉଠିଛନ୍ତି ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏକ ବର୍ଷ ହେବା ପରେ ଆଉ 4 ବର୍ଷ ବାକି ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ରିସ୍କ ନେବା ପାଇଁ ଜମା ଚାହିଁବ ନାହିଁ। ସେଇଥିପାଇଁ ମନମୋହନ ସାମଲକୁ ରିପିଟ୍ କରାଯାଇଛି ବୋଲି କୁହାଯାଉଛି। କିଛି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି କୋଉ କଥା କୁହାଯାଉଛି। ଏବେ ମନମୋହନ ସାମଲକୁ ଗାଁ ଗାଁରେ ସଂଗଠନ କରିବା ପାଇଁ ପଡ଼ିବ। 2024 ମସିହାରେ ଭାରତୀୟ ଜନତା ପାର୍ଟି ଜିତିଥିଲେ ବି କୁହାଯାଉଛି ଗାଁ ଗାଁରେ ଏବେ ବି ବିଜୁ ଜନତା ଦଳର ସଂଗଠନ ରହିଛି। ସେଇ ସଂଗଠନକୁ ମାତ ଦେଇ ଭାରତୀୟ ଜନତା ପାର୍ଟିକୁ ଗାଁ ଗାଁରେ ସଂଗଠନ କରିବା ପାଇଁ ପଡ଼ିବ। ପଞ୍ଚାୟତ ଏବଂ ପୌର ନିର୍ବାଚନ ମନମୋହନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବିଜୟ ଲାଭ କରିଛନ୍ତି 2024ରେ, ସରକାର କରିଛନ୍ତି 2024ରେ। ପଞ୍ଚାୟତ ଏବଂ ପୌର ନିର୍ବାଚନ ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ। ବିଜୁ ଜନତା ଦଳକୁ ମାତ ନ ଦେଇପାରିଲେ ରାଜ୍ୟରେ ଗୋଟିଏ ଅଲଗା ପ୍ରକାର ସିଗ୍ନାଲ ଯିବ, କେନ୍ଦ୍ରକୁ ମଧ୍ୟ ଅଲଗା ଗୋଟିଏ ସିଗ୍ନାଲ ଯାଇପାରେ ବା ସିମ୍ବଲ ଯାଇପାରେ। ଏ ଦୁଇଟି ନିର୍ବାଚନକୁ ଜିତିବା ପାଇଁ ହେଲେ, ନିଜ ଅକ୍ତିଆରକୁ ଆଣିବା ପାଇଁ ହେଲେ ମନମୋହନଙ୍କୁ ଆହୁରି ଅନେକ ରଣନୀତି କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। 29 ନିର୍ବାଚନ ଦର୍ଶକ ବନ୍ଧୁ, ସମୟ କେତେବେଳେ ଯେ ବିତିଯାଏ କେହି ଜାଣିନାହାନ୍ତି। ଗୋଟିଏ ବର୍ଷ ଦେଖୁ ଦେଖୁ ବିତିଗଲା, ମାତ୍ର ଆଉ 4 ବର୍ଷ ରହିଲା। ଏଇ 4 ବର୍ଷ ମଧ୍ୟରେ 3 ବର୍ଷ ଦାୟିତ୍ୱ ମନମୋହନ ସାମଲ ନେବେ। 2029 ନିର୍ବାଚନକୁ ଯଦି ଭାରତୀୟ ଜନତା ପାର୍ଟି ମଇଦାନକୁ ଯାଉଛି, ସମାନ ଶକ୍ତିରେ ନ ଯାଇପାରୁଛି, ତାହେଲେ ଅନେକ ପ୍ରକାର ଅସୁବିଧା ଦେଖିବା ପାଇଁ ପଡ଼ିପାରେ।
29 ନିର୍ବାଚନର ସଫଳତା ଯଦି ଭାରତୀୟ ଜନତା ପାର୍ଟିକୁ ମିଳେ, ତାର ମଧ୍ୟ ଉତ୍ତରଦାୟୀ ମନମୋହନ ସାମଲ ରହିବେ। ମନମୋହନ ସାମଲକୁ ଆଜିଠାରୁ କାମ କରିବା ପାଇଁ ପଡ଼ିବ। ଅନ୍ୟପଟେ ସରକାର, ଶୃଙ୍ଖଳା ଏବଂ ସଂଗଠନ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାମ କରୁଛନ୍ତି ବୋଲି କୁହାଯାଉଛି। ବିଏମସି ଅଫିସରକୁ ମାଡ଼ ମାରିବା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ସ୍ଥାନରେ ଅନେକ ଗୁଡ଼ିଏ ଘଟଣା ଘଟାଉଥିବାର କଥା ସାମ୍ନାକୁ ଆସୁଛି। ଶୃଙ୍ଖଳିତ ଭାବରେ ରହି ସରକାରଙ୍କର ଏବଂ ସଂଗଠନକୁ ଭଲ ଭାବରେ ଆଗକୁ ନେବାର ସମ୍ପୂର୍ଣ୍ଣ ଦାୟିତ୍ୱ ମନମୋହନ ସାମଲଙ୍କର। ଏହି ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଖରେ ରହିବ ନିଶ୍ଚୟ। ଦର୍ଶକ, କୁହାଯାଏ ମଣିଷ ଭିତରେ ନେତା ଆଉ ବାଘ ଭିତରେ ଚିତା, ଏଇ ଦୁଇ ଜଣଙ୍କର ଚାଲକୁ ବୁଝିବା ଭାରି କଷ୍ଟ। ନେତା ଆଉ ଚିତାକୁ ବାରମ୍ବାର ତୁଳନା କରିବା ସମୟରେ ନେତାମାନେ ଚିତାଙ୍କ ଠାରୁ ଅଧିକ ଚାଲାକ ବୋଲି କୁହାଯାଏ। ନେତା କୋଉଦିନ ସଫଳ କେବଳ ସିଏ ଜାଣିଛି ଏବଂ ଦଳ କୋଉଦିନ ସଫଳ କେବଳ ଦଳର ବଡ଼ ନେତା ହିଁ ଜାଣିଛନ୍ତି। ଆଜି ରାଜ୍ୟରେ ପ୍ରଥମ ଥର ଏକାକୀ ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନକୁ ବିଭିନ୍ନ ପ୍ରକାରରେ ଦେଖିବାର ଆବଶ୍ୟକତା ରହିଛି। ରାଜନୀତିରେ ଯାହା ଆପଣ ଦେଖନ୍ତି ତାହା ସବୁବେଳେ ସତ ନୁହେଁ, ଯାହା ସତ ତାହା ସବୁବେଳେ ଦେଖାଯାଏ ନାହିଁ। ତେବେ ରାଜନୀତିକୁ ଅତି ପାଖରୁ ଏବଂ ଅତି ତୀକ୍ଷ୍ଣ ଭାବରେ ଦେଖିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବା ପରେ ପ୍ରଥମ ଥର ପାଇଁ ନିର୍ବାଚନ କରି ରାଜ୍ୟ ସଭାପତି ଚୟନ କରିବା ପାଇଁ ଯାଉଥିଲେ, କିନ୍ତୁ ଚିରାଚରିତ ଭାବରେ ମନମୋହନ ସାମଲ ଏକାକୀ ନାମାଙ୍କନ ଦାଖଲ କଲେ, ଅର୍ଥାତ୍ ଆସନ୍ତାକାଲି ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ନା ସେଇ ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଲେଣି ମୁଁ ଜାଣିନାହିଁ, କିନ୍ତୁ ରାଜନୈତିକ ଗଳିରେ ଗୋଟିଏ ଚର୍ଚ୍ଚା ଯେ ପୁଣି ଥରେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହବାର କାରଣ କଣ? ଭାରତୀୟ ଜନତା ପାର୍ଟିରେ ମନମୋହନ ସାମଲ ଏକାକୀ ଯିଏକି ଚାରି ଚାରି ଥର ରାଜ୍ୟ ସଭାପତି ହେଲେଣି, ଚାରି ଚାରି ଥର, ଏଥରକୁ ମିଶାଇଲେ ଚାରି ଥର। 1999ରୁ 2001, ତାପରେ 2001ରୁ 2004, ତାପରେ 2023ରେ ସେ ବନିଥିଲେ ରାଜ୍ୟ ସଭାପତି ଏବଂ 2025ରେ ପୁଣି ଥରେ ସେ ରାଜ୍ୟ ସଭାପତି ବନିଲେ। କାହିଁକିର ଉତ୍ତର ଦେବା ପୂର୍ବରୁ ଆଜି ଭାରତୀୟ ଜନତା ପାର୍ଟି ବା ବିଜେପି ରାଜ୍ୟ କାର୍ଯ୍ୟାଳୟ ଅନେକ ଗୁଡ଼ିଏ ରଙ୍ଗକୁ ଦେଖୁଥିଲା ଏବଂ ଏହି ରଙ୍ଗରେ ଅନେକ ଗୁଡ଼ିଏ ଢଙ୍ଗକୁ ବି ଦେଖୁଥିଲା। ଆଜି ଏହି ଭିଜୁଆଲ ଅନେକ କିଛି କାହାଣୀ କହୁଛି ଦର୍ଶକ ବନ୍ଧୁ। କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ଆସିଥିଲେ ସତ, କିନ୍ତୁ ଓଡ଼ିଶା ନେତାଙ୍କ ମନରେ ଅନେକ ପ୍ରକାରର ଭାବନା ଥିଲା। କିଛି ନେତା ଅତ୍ୟନ୍ତ ଖୁସି ଥିଲେ, କିଛି ନେତା ମନମୋହନଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ, କିଛି ନେତା ଖୁସି ଥିଲେ କି ନାହିଁ ଜଣା ପଡୁନଥିଲା, ଆଉ କିଛି ନେତା ଖୁସି ନଥାଇ ବି ଖୁସି ହଉଥିବାର ଦୃଶ୍ୟ ସମସ୍ତଙ୍କ ଆଖିକୁ ଦେଖାଯାଇଥିଲା। ଦର୍ଶକ ବନ୍ଧୁ, ଏ ସମସ୍ତ ଦୃଶ୍ୟକୁ ଯେତେବେଳେ ତର୍ଜମା କରାଯାଉଥିଲା, ସେହି ସମୟରେ ଗୋଟିଏ କଥା ଦେଖାଯାଉଥିଲା ଯେ ମନମୋହନ ହେଉଛନ୍ତି ସବୁଠାରୁ ସୁଯୋଗ୍ୟ ଏହି ସମୟରେ, ଯିଏକି ରାଜ୍ୟ ସଭାପତି ହେଇପାରିଥାନ୍ତେ ବୋଲି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି। ସେଇଥିପାଇଁ ମନମୋହନଙ୍କୁ ରିପିଟ୍ କରାଗଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ପାର୍ଟି ଅଫିସକୁ ଯାଇଥିଲେ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପାର୍ଟି ଅଫିସକୁ ଯାଇଥିଲେ। ବିଧାୟକ, ସାଂସଦ ଏବଂ ଅନେକ କର୍ମୀ ଆଜି ପାର୍ଟି ଅଫିସରେ ଥିଲେ ଏବଂ ଜୟ ଜୟକାର କରୁଥିଲେ। ଅନେକ ମନ୍ତ୍ରୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ସଙ୍ଗୀତା ସିଂଦେଓ, ଏମିତି ଅନେକ ସାଂସଦ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। କେଭି ସିଂଦେଓ କିନ୍ତୁ ଆଜି କିଛି କାରଣବଶତଃ ପାର୍ଟି ଅଫିସକୁ ଯାଇପାରିନଥିଲେ। ଏହି ସମୟରେ ଅନେକ ଗୁଡ଼ିଏ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଥିଲା, ସମସ୍ତଙ୍କ ମନରେ କୁଆଡ଼େ ପ୍ରଶ୍ନ ଥିଲା ଯେ ସତରେ ମନମୋହନ ସାମଲ ରିପିଟ୍ ହେଉଛନ୍ତି ନା ଭାରତୀୟ ଜନତା ପାର୍ଟି କିଛି ନୂଆ ଷ୍ଟ୍ରାଟେଜି ଖେଳିବା ପାଇଁ ଯାଉଛି? କାରଣ ଗତକାଲି ମନମୋହନ ସାମଲ କହୁ କହୁ କହିଦେଇଥିଲେ, ଏଥର ରାଜ୍ୟ ନୂଆ ସଭାପତି ଦେଖିବ, ପୁରୁଣାକୁ ନୂଆ ଢଙ୍ଗରେ ଆଉ ଥରେ ପ୍ରକାଶ କରାଯିବ ବୋଲି କିଏ ଜାଣିଥିଲା? କିନ୍ତୁ ସାମ୍ବାଦିକମାନେ ପ୍ରାୟ ମାସେ 2 ମାସ ଧରି ଏହାକୁ ଆକଳନ କରିଥିଲେ ଏବଂ ଜନତାଙ୍କ ପାଖକୁ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ ଯେ ବୋଧହୁଏ ମନମୋହନ ଫାଇନାଲ ହେଇଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ମୋହନ ଏବଂ ମନମୋହନଙ୍କ ସହିତ ରୋଡ ଶୋ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରିଥିଲେ, କିଛି ବକ୍ତବ୍ୟ ନ ଦେଇ ବି ମୋହନଙ୍କ ସାଇଡରେ ବସିଥିଲେ ମନମୋହନ।
ଏଇସବୁ ଦୃଶ୍ୟରୁ ଗୋଟିଏ ପ୍ରକାର କଥା ସ୍ପଷ୍ଟ ହେଉଥିଲା ଯେ ମନମୋହନ ସାମଲ ହିଁ ରାଜ୍ୟ ସଭାପତି ହେଇପାରନ୍ତି। କିଛି କାରଣ ରହିଛି, ଯେଉଁ କାରଣ ଗୁଡ଼ିକ ଆପଣମାନେ ଜାଣିଛନ୍ତି, ସେଇ କାରଣ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ନେତା ଗୋଟିଏ ଦିନରେ ତିଆରି ହୁଏ ନାହିଁ। ଦର୍ଶକ ବନ୍ଧୁ, ମନମୋହନ ସାମଲକୁ ତିଆରି ହେବା ପାଇଁ ପ୍ରାୟ 42 ବର୍ଷ ଲାଗିଛି। 1982 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ମନମୋହନ ସାମଲ ଜୀବନରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି। କିଛି ସ୍ୱପ୍ନ ସାକାର ହେଇଛି ଏବଂ ଆଉ କିଛି ସ୍ୱପ୍ନ ସାକାର ହେଇନାହିଁ। ରାଜ୍ୟ ସଭାପତି ଭାବରେ ଚାରି ଚାରି ଥର ଦାୟିତ୍ୱ ନେବା ପରେ ମଧ୍ୟ ତାଙ୍କ ମନରେ ଅନେକ ଗୁଡ଼ିଏ ସ୍ୱପ୍ନ ରହିଯାଇଛି ବୋଲି କୁହାଯାଉଛି। 24 ନିର୍ବାଚନ ପୂର୍ବରୁ ମନମୋହନ ସାମଲକୁ କେହି ଭୁଲି ପାରିବେ ନାହିଁ, ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଅସମ୍ଭବ ନୀରବତା ଦେଖାଦେଇଥିଲା। ଗଣମାଧ୍ୟମକୁ କେହି ବାଇଟ୍ ଦଉନଥିଲେ, କୌଣସି ନେତା ମୁହଁ ଖୋଲୁନଥିଲେ। ଗୋଟିଏ ପଟେ ପାଣ୍ଡିଆନ ବକ୍ତବ୍ୟ ଦଉଥିଲେ ଯେ ମେଣ୍ଟ ହେବାର କଥା, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଇସାରା ଦଉଥିଲେ। ମେଣ୍ଟକୁ ନେଇ ଚର୍ଚ୍ଚା ମଧ୍ୟରେ, ମେଣ୍ଟକୁ ନେଇ କଥାବାର୍ତ୍ତା ମଧ୍ୟରେ, ମେଣ୍ଟକୁ ନେଇ ବିଭିନ୍ନ ପ୍ରକାର ଭିତିରି ବୁଝାମଣା ମଧ୍ୟରେ ମନମୋହନ ସାମଲ ବାରମ୍ବାର ଆସୁଥିଲେ ଗଣମାଧ୍ୟମ ଆଗକୁ ଆଉ କହୁଥିଲେ ଯେ ମେଣ୍ଟ ହଉନାହିଁ। ଆମେ ତ ନମ୍ବର ବି ଦେଖେଇ ଦେଇଥିଲୁ ଯେ ବିଜେଡିର ଏତିକି, ବିଜେପିର ଏତିକି, ଏତିକି, ଏ ପ୍ରକାର ସଂଖ୍ୟା ଦେଖାଯାଉଥିଲା। କିନ୍ତୁ ମନମୋହନ ସାମଲ କହୁଥିଲେ ଯେ ଆମେ ଏକାକୀ ଏଥର ଲଢିବା ପାଇଁ ଯାଉଛୁ। ମୁଁ ଆପଣଙ୍କୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ମନେ ପକେଇ ଦେବା ପାଇଁ ଚାହିଁବି। ମନମୋହନ ସାମଲ କହିଥିଲେ ଯେ ଆମେ 19ରୁ 20 ଜଣ ସାଂସଦ ଜିତିବା ପାଇଁ ଯାଉଛୁ ଏବଂ ରାଜ୍ୟରେ ସରକାର କରିବା ପାଇଁ ଯାଉଛୁ। ଏ କଥା ସେତେବେଳେ କିନ୍ତୁ ମିଛ ଲାଗୁଥିଲା। ସାମ୍ବାଦିକ ହିସାବରେ ଏ କଥା ଶୁଣିଲା ବେଳକୁ ଆମକୁ ଲାଗୁଥିଲା ଏହା ଏକ ମୁହଁ ଫୁଟାଣି ହେଇପାରେ, କିନ୍ତୁ ଏ କଥା ଯେ ସତ ହେଇଯିବ ତା କେହି କେବେ କଳ୍ପନା କରିନଥିଲେ। ତେବେ ତାଙ୍କ କଥା ଯେହେତୁ ସତ ହେଲା, 24 ନିର୍ବାଚନ ବିଜୟର ସବୁ ପ୍ରକାରର ଉତ୍ସ ସେ ନେଲେ। କିନ୍ତୁ ମନମୋହନ ଟିକେ ଅନଲକି। ମନମୋହନ ଯେବେ ଯେବେ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି, ସେବେ ସେବେ ନିଜେ ହାରିଛନ୍ତି। 2000 ମସିହାରେ ଯେତେବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମେଣ୍ଟ କରି ସରକାରକୁ ଆସିବା ପାଇଁ ଯାଉଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମନମୋହନ ସାମଲ ହିଁ ନେଇଥିଲେ। କିନ୍ତୁ ସେହି ସମୟରେ ସେ ଧାମନଗରରୁ ହାରି ଯାଇଥିଲେ। 2024 ମସିହାରେ ମଧ୍ୟ ମନମୋହନ ସାମଲ ରାଜ୍ୟରେ ସଭାପତି ଥିଲେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରୁ ହାରି ଯାଇଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ଏହି ସମୟରେ ସେ 2024ରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା କଥା କହିଥିବା ବେଳେ ସେ କଥା ସତ ହେଇଥିଲା। ଅନ୍ୟପଟେ ମେଣ୍ଟ ନ କରିବାର ଜିତ୍, ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଲି। ଆଉ ଦୁଇଟି ପଏଣ୍ଟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ଓବିସିକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିବା ବେଳେ ଭାରତୀୟ ଜନତା ପାର୍ଟି ପୁଣି ଥରେ ରାଜ୍ୟରେ ଓବିସି ଫ୍ୟାକ୍ଟରକୁ ସାମ୍ନାରେ ରଖି ମନମୋହନ ସାମଲକୁ ଚୟନ କରିଥାଇ ପାରନ୍ତି ବା ମନମୋହନ ସାମଲକୁ ସିଲେକ୍ଟ କରିଥାଇ ପାରନ୍ତି। ମୁଖ୍ୟମନ୍ତ୍ରୀ ଆଦିବାସୀ ଅଟନ୍ତି, ଅନ୍ୟପଟେ ମନମୋହନ ସାମଲ ଓବିସି ଅଟନ୍ତି। ଏହି ଓବିସି ଫ୍ୟାକ୍ଟର ବିଭିନ୍ନ ପ୍ରକାରରେ କାମ ଦେବ ବୋଲି କୁହାଯାଉଛି। ଅନ୍ୟପଟେ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ମନମୋହନଙ୍କର 24 ବର୍ଷର ଅନୁଭବ ରହିଛି। 1982 ମସିହାରେ ରାଜ୍ୟ ରାଜନୀତିକୁ ଆସିଥିବା ଏବଂ ବିଭିନ୍ନ ପଦପଦବୀରେ ରହିଥିବା, ମନ୍ତ୍ରୀଠାରୁ ଆରମ୍ଭ କରି ରାଜ୍ୟ ସଭାପତି ଭଳି ଅନେକ ପଦକୁ ଜାଣିଥିବା, ବିରୋଧୀଙ୍କୁ ଭଲ ଭାବରେ ଚିହ୍ନିଥିବା, ମାତ ଦେବାର ଫର୍ମୁଲା ଜାଣିଥିବା ମନମୋହନଙ୍କୁ ପୁଣି ଥରେ ରାଜ୍ୟ ବିଜେପିର ସଭାପତି ହିସାବରେ ଚୟନ କରାଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନକୁ ସେ ଫ୍ୟାକ୍ଟର ଆଣିବା ପାଇଁ ଅନୁରୋଧ କରିବି। ଆଜି ପୂର୍ବତନ ବିଜେପି ସଭାପତି ଗୋଟେ ଏମିତି ଲାଇନ କହିଲେ ଯାହା ବିଜେପିକୁ ଟିକେ